ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 7/8/2025 ଗୁରୁବାର ଉଭୟ ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 10ଟାରୁ 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଗୋଲ ବୈଠକ, ସାମାଜିକ ଆବେଗିକ ନୈତିକ ବିକାଶ, ଭଲ ଆବେଗ ଚିହ୍ନଟ କରିବେ, ଭଲ ଆବେଗ ଚିହ୍ନଟ କରିପାରିବେ। ୟେଲୋ କୋଡ଼ ରହିଛି CG 4 C 4.1। ଶିକ୍ଷକ କାର୍ଯ୍ୟ 1 ରହିଛି ଚିତ୍ର କାର୍ଡ଼ ଦେଇ କେବଳ ଭଲ ଆବେଗ ଗୁଡ଼ିକୁ ବାଛିବା ପାଇଁ କହିବି। ଏଥିପାଇଁ TLM ରହିଛି ହସ, କାନ୍ଦ, ଖୁସି, ରାଗ, କ୍ରୋଧ, ଏଇସବୁ ଚିତ୍ର କାର୍ଡ଼ ଦେବା, ସେ କେବଳ ଭଲ ଆବେଗ ଗୁଡ଼ିକୁ ବାଛିବେ। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ମୁକ୍ତ ଖେଳ, ଶାରୀରିକ ବିକାଶ, ହାତ ଧୁଆର ସୋପାନ ଜାଣିବେ, ହାତ ଧୁଆର ସୋପାନ ଗୁଡ଼ିକ କରିପାରିବେ। ୟେଲୋ କୋଡ଼ ରହିଛି CG 1 C 1.2। ଶିକ୍ଷକ କାର୍ଯ୍ୟ 1 ରହିଛି ହାତ ଧୁଆର 10ଟି ସୋପାନ ଶିଖାଇବି। ଏଥିପାଇଁ ସାବୁନ ନେବା। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ। ଆମର ବିଭିନ୍ନ ପ୍ରକାର ଆକୃତି ଗୁଡ଼ିକ ମେଳ କରିବେ, ବିଭିନ୍ନ ପ୍ରକାରର ଆକୃତି ଗୁଡ଼ିକୁ ମେଳ କରିପାରିବେ। ୟେଲୋ କୋଡ଼ ରହିଛି CG 8 C 8.5। ଶିକ୍ଷକ କାର୍ଯ୍ୟ 1 ରହିଛି ସମାନ ବସ୍ତୁକୁ ଏକାଠି କର। ବିଭିନ୍ନ ପ୍ରକାରର ବସ୍ତୁ ଦେଇଦେଇଥିବା, ବିଭିନ୍ନ ରଙ୍ଗର, ବିଭିନ୍ନ ଆକୃତିର, ସମାନ ଆକୃତି ସମାନ ରଙ୍ଗର ବସ୍ତୁକୁ ଏକାଠି କରିବେ। ବୋତଲ, ଠିପି, ବାଟି, ଏଥିପାଇଁ TLM ରହିଛି। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 କଳା ସୌନ୍ଦର୍ଯ୍ୟ ଓ ସୃଜନଶୀଳତା, କଳା ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ। ନିଜ ସାଥୀ ଶିକ୍ଷକଙ୍କ ସହଯୋଗରେ କାର୍ଯ୍ୟ କରିବେ, ନିଜ ସାଥୀ ଓ ଶିକ୍ଷକଙ୍କ ସହଯୋଗରେ କାର୍ଯ୍ୟ କରିପାରିବେ। ୟେଲୋ କୋଡ଼ ରହିଛି CG 12 C 12.1। ଶିକ୍ଷକ କାର୍ଯ୍ୟ 1 ରହିଛି ଉଲ୍ ଓ ମାଳି ବ୍ୟବହାର କରି ରାକ୍ଷୀ ତିଆରି ଶିଖାଇବେ। ଏଥିପାଇଁ TLM ରହିଛି ଉଲ୍, ମାଳି, ଅଠା ଏଗୁଡ଼ିକ ନେବା। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40 ଭାଷା ଓ ସାକ୍ଷରତା, ଭାଷାଗତ ବିକାଶ, କବିତାରୁ ସମତାନ ଶବ୍ଦ ଚିହ୍ନଟ କରିବେ, କବିତାରୁ ସମତାନ ଶବ୍ଦ ଚିହ୍ନଟ କରିପାରିବେ। ୟେଲୋ କୋଡ଼ ରହିଛି CG 10 C 10.6। ଶିକ୍ଷକ କାର୍ଯ୍ୟ 1 ରହିଛି ବିଲେଇ ନାନୀ ଓ କୁମ୍ଭୀର କବିତାରୁ ଏକାଭଳି ଶୁଣାଯାଉଥିବା ଶବ୍ଦ ଗୁଡ଼ିକ କହିବା ପାଇଁ ସୂଚନା ଦେବି। ଏଥିପାଇଁ TLM ରହିଛି କବିତା ଚାର୍ଟ। ଏହି କବିତାଟି ଆମର ଶିଶୁ ବାଟିକା 3 ଶିକ୍ଷକ ସହାୟକ ପୁସ୍ତିକାର 85 ପୃଷ୍ଠାରେ ରହିଛି। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20 ଘର ବାହାର ଖେଳ, ଶାରୀରିକ ବିକାଶ, ସ୍ଥୂଳ ମାଂସପେଶୀର ବିକାଶ, ସ୍ଥୂଳ ମାଂସପେଶୀର ବିକାଶ ହୋଇପାରିବ। ଏଥିପାଇଁ ୟେଲୋ କୋଡ଼ ରହିଛି CG 3 C 3.3। ଶିକ୍ଷକ କାର୍ଯ୍ୟ 1 ରହିଛି ବିନ୍ଦୁ ଯୋଡ଼, ଏଭଳି କାର୍ଯ୍ୟ ଦେଇଦେବା, ସେମାନେ ବିନ୍ଦୁ ଯୋଡ଼ିକି କରିବେ। ସପ୍ତମ ପିରିୟଡ଼ 3ଟା 20 4ଟା ବିଦାୟ, ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ କ୍ରମାନ୍ୱୟରେ କହିବା ପାଇଁ ଉତ୍ସାହିତ କରିବେ। ଏଭଳି ଥିଲା। ପ୍ରତିଦିନ ଆମର କାର୍ଯ୍ୟଫର୍ଦ୍ଦ କରାଯିବ ନାହିଁ, ଯେହେତୁ 15ଟି କାର୍ଯ୍ୟଫର୍ଦ୍ଦ ରହିଛି ମାସ ଭିତରେ, ଆମର ପ୍ରତିଦିନ କରାଯିବ ନାହିଁ। ଯେଉଁ ଯେଉଁ ଦିନ କାର୍ଯ୍ୟଫର୍ଦ୍ଦର କାର୍ଯ୍ୟ ଥିବ ସେଦିନ କରାଯିବ। ବର୍ତ୍ତମାନ ଆମେ 7/8/2025 ଗୁରୁବାର ପ୍ରଥମ ଶ୍ରେଣୀର ବିଦ୍ୟା ପ୍ରବେଶ, ଦ୍ୱିତୀୟ ଶ୍ରେଣୀର FLN ସପ୍ତାହ 7 ଦିବସ 6ର କାର୍ଯ୍ୟ କରିବା। ଦ୍ୱିତୀୟ ଶ୍ରେଣୀର 10ଟା 10ଟା 15 ପ୍ରାର୍ଥନା ଓ ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ସର୍କଲ ସମୟ, ଅନୁଭୂତି ଆଧାରିତ ଆଲୋଚନା, ବର୍ଷା ଋତୁର ଅନୁଭୂତି କହିପାରିବେ। ୟେଲୋ କୋଡ଼ ରହିଛି ECL 1.4.1। ଶିକ୍ଷକ କାର୍ଯ୍ୟ 1 ରହିଛି ବର୍ଷା ଋତୁରେ ମିଳୁଥିବା ଫଳ, ଫୁଲ ଓ ପରିବାର ନାମ କୁହ। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ମୌଖିକ ଭାଷାର ବିକାଶ, ବେଙ୍ଗ ବେଙ୍ଗୁଲି କବିତା ଆବୃତ୍ତି, ଅଭିନୟ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ଼ ରହିଛି ECL 1.5.3ର କ। ଶିକ୍ଷକ କାର୍ଯ୍ୟ 1 ରହିଛି ପ୍ରତି ପିଲାଙ୍କୁ ବେଙ୍ଗ ବେଙ୍ଗୁଲି କବିତାଟି ଅଭିନୟ ସହ ଆବୃତ୍ତି କରିବା ପାଇଁ କହିବି। ଏଥିପାଇଁ TLM ରହିଛି କବିତା ପୋଷ୍ଟର। ଦ୍ୱିତୀୟ ପିରିୟଡ଼ରେ 11ଟାରୁ 11ଟା 45 ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ବର୍ଷା, ସାପ୍ତାହିକ ପୁନରାବୃତ୍ତି, ସଠିକତା ଏବଂ ନିୟନ୍ତ୍ରଣ ସହିତ ସୂକ୍ଷ୍ମ ମାଂସପେଶୀର ବିକାଶ, ବିଭିନ୍ନ ଆକୃତି ତିଆରି କରିପାରିବେ। ୟେଲୋ କୋଡ଼ ରହିଛି DG 1 HW 3.18ର ଏ। ଶିକ୍ଷକ କାର୍ଯ୍ୟ 1 ରହିଛି ବାଲିରେ ଏହି ଆକୃତି ଗୁଡ଼ିକ ତିଆରି କର। ଏଥିପାଇଁ TLM ରହିଛି ବାଲି। ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ଡିକୋଡ଼ିଂ ଓ ଲିଖନ, ସୁନ୍ଦର ଆମ ଘର, ଏହି ତିନୋଟି ଯୁକ୍ତାକ୍ଷର ଥିବା ଶବ୍ଦ ବାକ୍ୟ ପଢ଼ିବେ ଓ ଲେଖିବେ। ଏହି ତିନୋଟି ଯୁକ୍ତାକ୍ଷର ଥିବା ଶବ୍ଦ ଓ ବାକ୍ୟ ପଢ଼ି ଲେଖିପାରିବେ। ୟେଲୋ କୋଡ଼ ରହିଛି ECL 1.5.5ର ଗ। ଶିକ୍ଷକ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 5 ଓ 6 ନମ୍ବର କରାଇବି। ଏହା ଆମର ହସ ଖୁସି ବହିର 61 ଆଉ 62 ପୃଷ୍ଠାରେ ରହିଛି। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 7 ଦିବସ 6 ପ୍ରସଙ୍ଗ ରହିଛି ଗାଁ ସଫା ହେଲା। ମୁଖ୍ୟ ଧାରଣା ରହିଛି ଅନୁଚ୍ଛେଦ ପଠନ। ଶିକ୍ଷଣ ଫଳାଫଳ ରହିଛି ଅନୁଚ୍ଛେଦ ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକାର 42 ପୃଷ୍ଠା ବ୍ୟବହାର କରି ସାପ୍ତାହିକ ଆକଳନ କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତକ। ଆମର ସପ୍ତାହ ଶେଷରେ ସାପ୍ତାହିକ ଆକଳନ ହେବ।
ସପ୍ତାହ 7 ଦିବସ 6ରେ, ପ୍ରତି ଦିବସ 6ରେ ଆକଳନ କରାଯିବ। ଏହି କାର୍ଯ୍ୟଟି ଆମେ ସେଇ ଭାଷା କାର୍ଯ୍ୟ ପୁସ୍ତିକାର 42 ପୃଷ୍ଠା ବ୍ୟବହାର କରି କରିବା। ତୃତୀୟ ପିରିୟଡ଼ 11:45ରୁ 12:30। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ବର୍ଷା, ସାପ୍ତାହିକ ପୁନରାବୃତ୍ତି। ଛାପା ଲେଖାକୁ ବୁଝିକରି ପଢ଼ିବେ, ଛାପା ଲେଖାକୁ ବୁଝିକରି ପଢ଼ିପାରିବେ। ୟେଲୋ କୋଡ଼ ରହିଛି DG 2 ECL 1.3.6ର ଏ। ଶିକ୍ଷଣ କାର୍ଯ୍ୟ 1 ରହିଛି, ନିମ୍ନ ବାକ୍ୟ ଗୁଡ଼ିକ ପଢ଼ାଇବି। ଝିପିଝିପି ବର୍ଷା ହେଉଛି, ପିଲାଟି ଛତା ଧରି ଯାଉଛି, ରାସ୍ତାରେ କାଦୁଅ ହେଇଛି, ମୟୂର ନାଚୁଛି, ଏଭଳି କିଛି ବାକ୍ୟ ଲେଖି ପଢ଼ାଇବା। ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ପଠନ, ମୀନାର ଘର, ସ୍ୱାଧୀନ ପଠନ, ଗପଟିକୁ ପଢ଼ିପାରିବେ। ୟେଲୋ କୋଡ଼ ରହିଛି ECL 1.5.6। ଶିକ୍ଷଣ କାର୍ଯ୍ୟ 1 ରହିଛି, ପ୍ରତି ପିଲାଙ୍କୁ ମୀନାର ଘର ଗପ ପଢ଼ିବାକୁ କହିବି। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼। ଚତୁର୍ଥ ପିରିୟଡ଼ 12:30ରୁ 1:15। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ବର୍ଷା, ସାପ୍ତାହିକ ପୁନରାବୃତ୍ତି। ବଡ଼, ସାନ, ଓଜନିଆ, ହାଲୁକା ଜାଣିବେ। ବଡ଼, ସାନ, ଓଜନିଆ, ହାଲୁକା ଚିହ୍ନଟ କରିପାରିବେ। ୟେଲୋ କୋଡ଼ ରହିଛି DG 3 IL 3.4 3.21। ଶିକ୍ଷଣ କାର୍ଯ୍ୟ 1, ବିଭିନ୍ନ ବସ୍ତୁ ଦେଖାଇ ବଡ଼, ସାନ, ଓଜନିଆ, ହାଲୁକା ସମ୍ବନ୍ଧୀୟ ପ୍ରଶ୍ନ ପଚାରିବେ। ଏଥିପାଇଁ TLM ରହିଛି ବିଭିନ୍ନ ବସ୍ତୁ। ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, କାହା ସ୍ଥାନ କେଉଁଠି ଜାଣିବା, ପୂରଣବାଚକ ସଂଖ୍ୟା ଜାଣିବେ, ସାମଗ୍ରୀ ବ୍ୟବହାର କରି ସ୍ଥାନ ନିରୂପଣ କରିପାରିବେ। ୟେଲୋ କୋଡ଼ ରହିଛି ILM 5.10। ଶିକ୍ଷଣ କାର୍ଯ୍ୟ 1 ରହିଛି, ଛଅ ଋତୁର ନାମକୁ ପୂରଣବାଚକ ସଂଖ୍ୟା ଅନୁଯାୟୀ ସଜାଅ। ଏଥିପାଇଁ TLM ରହିଛି ଛଅ ଋତୁ କାର୍ଡ଼, ତା ସହିତ ପୂରଣବାଚକ ସଂଖ୍ୟା କାର୍ଡ଼। ପଞ୍ଚମ ପିରିୟଡ଼ 2ଟାରୁ 2:40। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତା, ରଚନା ଓ କଳ୍ପନା ଶକ୍ତିର ବିକାଶ, ରାକ୍ଷୀ ତିଆରି କରିପାରିବେ। ୟେଲୋ କୋଡ଼ ରହିଛି HW 4.18 କ। ଶିକ୍ଷଣ କାର୍ଯ୍ୟ 1 ରହିଛି, ରାକ୍ଷୀ ତିଆରି କରିବା ଶିଖାଇବି। ଏଥିପାଇଁ TLM ରହିଛି ଉଲ୍, ଚୁମକି, ମାଳି, ଅଠା। ପଞ୍ଚମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, ସପ୍ତାହ 7 ଦିବସ 6, ସ୍ଥାନୀୟ ମାନର ଧାରଣା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟ ମାନ ନିର୍ଣ୍ଣୟ କରିପାରିବେ। ୟେଲୋ କୋଡ଼ ରହିଛି ILM 5.12। ଶିକ୍ଷଣ କାର୍ଯ୍ୟ 1 ରହିଛି, ଗଣିତ କାର୍ଯ୍ୟପୁସ୍ତକର 50 ପୃଷ୍ଠା ବ୍ୟବହାର କରି ମାନ ନିର୍ଦ୍ଧାରଣ କରାଇବି। ଏଥିପାଇଁ TLM ରହିଛି ଗଣିତ କାର୍ଯ୍ୟପୁସ୍ତକ। ଷଷ୍ଠ ପିରିୟଡ଼ 2:40ରୁ 3:20। ପ୍ରଥମ ଶ୍ରେଣୀ ପିଲାଙ୍କର ନିର୍ଦ୍ଦେଶିତ ଖେଳ, ଖେଳର ନିୟମ ମାନି ଖେଳିବେ, ଖେଳର ନିୟମ ମାନି ଖେଳିପାରିବେ। ଏଥିପାଇଁ ୟେଲୋ କୋଡ଼ ରହିଛି HW 4.3। ଶିକ୍ଷଣ କାର୍ଯ୍ୟ 1 ରହିଛି, ସବୁଜ ପତାକା ଦେଖାଇଲେ ଜୋରରେ ଚାଲିବ, ହଳଦିଆ ପତାକା ଦେଖାଇଲେ ଧୀରେ ଓ ନାଲି ପତାକା ଦେଖାଇଲେ ରହିବ। ଆମେ ଧାଡ଼ିରେ ଛିଡ଼ା କରି ଏଇଭଳି କାର୍ଯ୍ୟ କରିବା। ଏଥିପାଇଁ TLM ରହିଛି ନାଲି, ହଳଦିଆ, ସବୁଜା ପତାକା। ଷଷ୍ଠ ପିରିୟଡ଼ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପରିବେଶ ଆମର ସୁନ୍ଦର ଆମ ଘର, ଘର ଓ ତା ଚାରିପାଖ ସଫା କରିବାର ଆବଶ୍ୟକତା ଜାଣିବେ, ଘର ଓ ତା'ର ଚାରିପାଖ ପରିଷ୍କାର ରଖିବେ। ଏଥିପାଇଁ ୟେଲୋ କୋଡ଼ ରହିଛି IL 5.8 ଗ। ଶିକ୍ଷଣ କାର୍ଯ୍ୟ 1 ରହିଛି, ଅଭ୍ୟାସ କାର୍ଯ୍ୟର 11 ଓ 12 ନମ୍ବର କରାଇବି। ଏହା ଆମର ହସ ଖୁସି ବହିର 63 ପୃଷ୍ଠାରେ ରହିଛି। ସପ୍ତମ ପିରିୟଡ଼ 3:20 4ଟା। ପ୍ରଥମ ଶ୍ରେଣୀ ପିଲାଙ୍କର ବିଦାୟ, ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ ପୁନରାବୃତ୍ତି କରାଇବି। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା, କବିତା, କବିତା ଆବୃତ୍ତି, ଅଭିନୟ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ଼ ରହିଛି ECL 1.5.3ର କ। ଶିକ୍ଷଣ କାର୍ଯ୍ୟ 1 ରହିଛି, ଜାଣିଥିବା କବିତା, ଭଜନ ବା ଦେଶାତ୍ମକ ଗୀତ ଆବୃତ୍ତି କରିବା ପାଇଁ କହିବି। ଏଇଭଳି ଭାବରେ ଆମର ଗୁରୁବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।